ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ସମ୍ପର୍କିତ ମାମଲା ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ଜବାବ ତଲବ। ଟାସ୍କଫୋର୍ସ ଗଠନ ସମ୍ପର୍କରେ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଏଥିପାଇଁ ସରକାର ମଧ୍ୟ ମହଲତ ଲୋଡ଼ିଛନ୍ତି। 3 ସପ୍ତାହକ ପରେ ପରବର୍ତ୍ତୀ ଶୁଣାଣି ହେବ। ଯାହା ବଡ଼ ଖବର ହେଉଛି ଯେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ଜବାବ ତଲବ ଏବଂ ଏହାରି ଭିତରେ ଅନୁସୂଚିତ ଜାତି ପ୍ରସଙ୍ଗ ଯେତେବେଳେ ଆସୁଛି, ସେତେବେଳେ ଟାସ୍କଫୋର୍ସ ଗଠନ ନେଇ ତଥ୍ୟ ମାଗିଛନ୍ତି ହାଇକୋର୍ଟ ଏବଂ ଏ ତଥ୍ୟ ହାଇକୋର୍ଟ ପ୍ରଦାନ କରାଗଲା ପରେ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ। ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, କ'ଣ ଏ ବାବଦରେ ସୂଚନା ମିଳୁଛି? ଏ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରାଯାଇଛି ଏବଂ ସରକାରଙ୍କୁ ମଧ୍ୟ ହାଇକୋର୍ଟ ଜବାବ ମାଗିଛନ୍ତି, କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ?
ଯେତେବେଳେ ରାଜ୍ୟରେ ଇଏ ଗୋଟେ ସାମାଜିକ ରାଜନୈତିକ ପ୍ରସଙ୍ଗ ହୋଇସାରିଥିଲା, ସେଇ ସମୟରେ ଆଇନଜୀବୀ ଶିବଶଙ୍କର ମହାନ୍ତି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ନିଜ ପିଟିସନ ଜରିଆରେ ସେ ପ୍ରେୟାର କରିଥିଲେ କି ରାଜ୍ୟରେ ରହିଥିବା ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରାଯାଉ, ପର୍ଟିକୁଲାରଲି ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଦେଶାନ୍ତର କରାଯାଉ। ତ ଏ ସଂକ୍ରାନ୍ତୀୟ ମାମଲାର ଆଜି ପ୍ରାରମ୍ଭିକ ଶୁଣାଣି ହୋଇଛି। ୟା ପୂର୍ବରୁ କେବଳ କେସ୍ଟି ଆଡମିଟ୍ ହୋଇଥିଲା। ପ୍ରାରମ୍ଭିକ ଶୁଣାଣିରେ ଆଜି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍ତି ଏବଂ ଗୋଟେ ମହଲତ ଦିଆଯାଇଛି, କାରଣ ସରକାରୀ ଓକିଲ ଆଜି କିଛି ଦିନର ମହଲତ ମାଗିଲେ ଯେ ତାଙ୍କର ଜବାବ କଣ ରଖିବେ। କିନ୍ତୁ ଆମେ ଯଦି ସରକାରୀ କାର୍ଯ୍ୟାନୁଷ୍ଠାନର କଥା ଦେଖୁଛନ୍ତି, ଏଇ ନିକଟରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ସରକାରୀ ସ୍ତରରେ ଆରମ୍ଭ କରାଯାଇଛି। କିଛି ଅନୁପ୍ରବେଶକାରୀମାନଙ୍କୁ ମଧ୍ୟ ଦେଶାନ୍ତର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଇଏ ହେଉଛି ସରକାରୀ କାର୍ଯ୍ୟ। ଯେତେବେଳେ ମାମଲା କୋର୍ଟକୁ ଆସିଛି, ଅଦାଲତି ପ୍ରକ୍ରିୟାର ଯୋଉ ଫର୍ମାଟ ରହିଛି, ସେ ଫର୍ମାଟ ମୁତାବକ ସରକାରଙ୍କୁ ମଧ୍ୟ ଜବାବ ରଖିବାକୁ ପଡିବ। ତେଣୁ ଯୋଉ 3 ସପ୍ତାହର ମହଲତ ଲୋଡ଼ିଛନ୍ତି ରାଜ୍ୟ ସରକାର, ତା ଭିତରେ ହୁଏତ ଗୋଟେ ବିସ୍ତୃତ ବିବରଣୀ କୋର୍ଟରେ ପେଶ କରାଯାଇପାରେ ଯେ ବର୍ତ୍ତମାନ ସୁଦ୍ଧା କଣ ୟାର ଷ୍ଟାଟସ ରହିଛି, କେତେ ଚିହ୍ନଟ ହୋଇଛନ୍ତି, କେତେ ଦେଶାନ୍ତର ହୋଇଛନ୍ତି ବା ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି ତାର ଷ୍ଟାଟସ କଣ, ସେ ବାବଦୀୟ ଗୋଟେ ରିପୋର୍ଟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଏ ନେଇ ସରକାରୀ ଓକିଲ ଯୋଉ ମହଲତ ଲୋଡ଼ିଥିଲେ, ତାକୁ ସରକାର ଆଜି, କ୍ଷମା କରିବେ, ତାକୁ କୋର୍ଟ ଆଜି ମଞ୍ଜୁରୀ ଦେଇଛନ୍ତି ଏବଂ 3 ସପ୍ତାହ ପରେ ମାମଲାର ଶୁଣାଣି ହୁଏତ ଆରମ୍ଭ ହେବ, ଯଦି ରାଜ୍ୟ ସରକାରଙ୍କ ତରଫରୁ ଜବାବ ଦାଖଲ କରାଯାଇଥାଇପାରେ।
ବିଲକୁଲ, ଏହାର ଭିତରେ 3 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେପଟେ ଯଦି ଦେଖିବା, ଜଗତସିଂହପୁରରେ ମଧ୍ୟ ଦୁଇ ଦୁଇ ଥର ଚଢ଼ାଉ ହୋଇଛି। ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଯେଉଁ ସବୁ ଠିକଣା ରହିଛି ତାକୁ ଠାବ କରାଯାଇଛି। ତେଣୁକରି ଏସବୁ ସ୍ଥିତିର 3 ସପ୍ତାହ ପରେ ପରବର୍ତ୍ତୀ କ'ଣ ଶୁଣାଣି ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆମ ସୂଚନା ପାଇଁ। ଦେବୀପ୍ରସାଦ ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।